ଭିଟାମାଟି ଛାଡ଼ିବ ନାହିଁ, ଇକୋ ସେନ୍ସିଟିଭ୍ ଜୋନ୍ରୁ ଜନବସତିକୁ ବାଦ୍ ଦେବା ଦାବିରେ ଦେଲେ ଦାବିପତ୍ର। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଜଳବାୟୁ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଜନବସତିକୁ ଅନ୍ତର୍ଭୁକ୍ତ କରାଯାଇଥିବା ହେତୁ ତାର ପ୍ରତିବାଦରେ ଆରମ୍ଭ ହୋଇଯାଇଛି ଜନ ଅସନ୍ତୋଷ ଆଉ ପ୍ରତିବାଦରେ ଦେଲେ ଦାବିପତ୍ର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ। କେନ୍ଦ୍ର ସରକାରଙ୍କ ମନମୁଖୀ ବିନା ପଲ୍ଲୀସଭା, ଗ୍ରାମସଭା, ଲୋକମାନଙ୍କ ମତାମତ ନିଆ ନଯାଇ ତଥା ପ୍ରତିନିଧିମାନଙ୍କ ଅଗୋଚରରେ ରାଜକନିକାର 30ଟି ଗ୍ରାମକୁ ସେନ୍ସିଟିଭ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଥିବା ଦୃଷ୍ଟିରୁ ଭିଟାମାଟି ଛାଡ଼ିବୁ ନାହିଁ। ତାର ପ୍ରତିବାଦରେ ରାଜକନିକା ନାଗରିକ ଅଧିକାର ସୁରକ୍ଷା ସମିତି ପକ୍ଷରୁ କନିକା ତହସିଲଦାର ଅଶୋକ କୁମାର ଦେଉରୀଙ୍କ ଜରିଆରେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଜଳବାୟୁ ପରିବେଶ ମନ୍ତ୍ରାଳୟ ବିଭାଗ ସଚିବଙ୍କୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ବିଧାନଚନ୍ଦ୍ର ଦାସ, ମଙ୍ଗୁଳିଚରଣ ବେହେରା, କାଳୀପ୍ରସାଦ ନାୟକ, ସବିତା ବରଜ, ଲିପ୍ସା ନାୟକ ପ୍ରମୁଖ ଦେଲେ ଦାବିପତ୍ର। ରାଜକନିକାର ଯେଉଁ 30ଟି ଗ୍ରାମକୁ ସେନ୍ସିଟିଭ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ତାହା ହେଉଛି ସମ୍ପୂର୍ଣ୍ଣ ଜନବସତି ଅଞ୍ଚଳ। ଏହାଦ୍ୱାରା ଏ ଅଞ୍ଚଳରେ ଲୋକମାନଙ୍କ ଜୀବନ ଜୀବିକା ଉପରେ କୁଠାରଘାତ କରିବ। କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବା ସହିତ କୁମ୍ଭୀର ପ୍ରମୁଖ ହିଂସ୍ର ଜୀବଜନ୍ତୁମାନଙ୍କର ଶିକାର ହୋଇ ବହୁ ଧନ ଜୀବନ ନଷ୍ଟ ହୋଇ ନାହିଁ ନଥିବାର ଅସୁବିଧା ଭୋଗ କରିବେ। ସେନ୍ସିଟିଭ୍ ଜୋନ୍ରୁ ଏହି 30ଟି ଗ୍ରାମକୁ ଏ ଅଞ୍ଚଳର ଜୀବନ ଜୀବିକା ସୁରକ୍ଷା ଦୃଷ୍ଟିରୁ ବାଦ୍ ଦେବା, ପ୍ରତିନିଧିମାନଙ୍କୁ ସାମିଲ କରାଯାଇ ସେମାନଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବାକୁ ଗଢ଼ି ଉଠିଛି ଜନ ଅସନ୍ତୋଷ। ଆଉ ଏ ଅଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ନେଇ ଚେଇଁ ଉଠିଛି ନାଗରିକ ଅଧିକାର ସୁରକ୍ଷା ସମିତି। ଯଦି କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ସେମାନେ କ'ଣ କହୁଛନ୍ତି ଦେଖିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଉ ଯେଉଁ ଦାବିପତ୍ର ଦେଲେ ତହସିଲଦାରଙ୍କୁ, କ'ଣ ସମସ୍ୟା ରହିଛି?
ବର୍ତ୍ତମାନ କେନ୍ଦ୍ର ସରକାର ରାଜକନିକା, ଆଳି, ମହାକାଳପଡ଼ା, ରାଜନଗର, ଚାନ୍ଦବାଲି ଇତ୍ୟାଦି ପଟ୍ଟାମୁଣ୍ଡାଇ ବ୍ଲକର କିଛି ଗାଁକୁ ଇକୋ ସେନ୍ସିଟିଭ୍ ଜୋନ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ନିଷ୍ପତ୍ତି ଉପରେ ଅଭିଯୋଗ ଦାଖଲ କରିବା ପାଇଁ ମଧ୍ୟ ନୋଟିସ୍ ଦେଇଛନ୍ତି, ଯେଉଁଟାକି ଲୁକାୟିତ ଭାବରେ ରହିଥିଲା, ଲୋକମାନେ ଜାଣିପାରୁନଥିଲେ। କୌଣସି ଜାଣିଲା ପରେ ଆମେ ତାର ସମୟସୀମା ଭିତରେ ଅଭିଯୋଗ କରିସାରିଛୁ ଏବଂ ଆଉ ଗୋଟିଏ ଅଭିଯୋଗ ପତ୍ର ଆଜି ତହସିଲଦାରଙ୍କ ଜରିଆରେ ଉପଯୁକ୍ତ କର୍ମଚାରୀ ପାଖକୁ ପଠାଯାଇଛି। ଇକୋ ସେନ୍ସିଟିଭ୍ ଜୋନ୍ ହେଲେ ଲୋକମାନେ ନିଜ ବାଡ଼ି ବଗିଚାରେ ବାଡ଼ାବନ୍ଦୀ ବି କରିପାରିବେ ବିନା ପରମିସନ୍। ଆପଣଙ୍କର ଘର କାମ କରିପାରିବେ, ନୂଆ ଘର ତିଆରି କରିପାରିବେ, ସବୁଥିରେ ପରମିସନ୍ ଆବଶ୍ୟକତା ହେବ। ଇଟା ଭାଟି କରିପାରିବେ। ଆପଣଙ୍କର ଜାଣିଥିବେ ରାଜକନିକା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରରେ ନୂତନ କରି ନିର୍ମାଣ କରାଯାଇଥିବା ରାଜକନିକା ବ୍ଲକ ମିଶନ ଶକ୍ତି ନୂତନ ଗୃହ ଏବେ ବନ୍ଦ ହୋଇପଡ଼ିଛି। ଏହାର କାରଣ ଏହି ନୂତନ ଗୃହଟି R&B ଡିପାର୍ଟମେଣ୍ଟରେ ଥିବା ଜେଇଙ୍କ ନେତୃତ୍ୱରେ ଜୈନିକ ରାଜନଗର ବ୍ଲକର ଜଣେ ଠିକାଦାର ନିର୍ମାଣ କାର୍ଯ୍ୟ କରିଥିଲେ। ଏହି ନୂତନ ମିଶନ ଶକ୍ତି ଗୃହଟି କେତେ ଲକ୍ଷ ବା କେତେ କୋଟି ଟଙ୍କାରେ ତିଆରି କରାଯାଇଛି, ତାହା ବ୍ୟୟ ଅଟକଳ କିଛି ବି ନାହିଁ। ଖାଲି ଯାହା ଚଳିତ ବର୍ଷ 2024 ମସିହା ଜୁନ୍ ମାସ 13 ତାରିଖ ଦିନରେ ଓଡ଼ିଶାର ପୂର୍ବତନ ଶକ୍ତି, ଶିଳ୍ପ, ଗୃହ ଏବଂ ଲଘୁ ଉଦ୍ୟୋଗ ମନ୍ତ୍ରୀ ଏବଂ ଏବେ ବର୍ତ୍ତମାନ ବିଧାୟକ ତଥା ବିରୋଧୀ ବିଜୁ ଜନତା ଦଳର ନେତା ପ୍ରତାପ କେଶରୀ ଦେବ ଏହି ନୂତନ ମିଶନ ଶକ୍ତି ଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ରାଜକନିକା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଘରଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇଛି, ହେଲେ ଘରର ମୁଖ୍ୟ ଦ୍ୱାରରେ କବାଟ ନ ଲଗାଇ ଘରୁ ସମ୍ପୂର୍ଣ୍ଣ ଆସବାବପତ୍ର ବା ଜିନିଷପତ୍ର ଜୈନିକ ଠିକାଦାର ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା ଏବଂ ରାଜକନିକା ବ୍ଲକ ମିଶନ ଶକ୍ତି ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି ମହେଶ୍ୱିତା ମ୍ୟାଡାମ, ବିପିସି ସୁଶାନ୍ତ କୁମାର ମଲ୍ଲିକଙ୍କୁ ନ ଜଣାଇ, କୌଣସି କାଗଜପତ୍ର ନ ଦେଇ ସବୁକିଛି ଲୁଚେଇ ନେଇଯାଇଛନ୍ତି। ମିଶନ ଶକ୍ତି ନୂତନ ଗୃହକୁ ରାଜକନିକା ବ୍ଲକ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇ ନାହିଁ ବୋଲି ଜୈନିକ ଠିକାଦାର କିଛି ଆଲୋଚନା କରିଛନ୍ତି। ଏହାର କାରଣ R&B ଜେଇ ତାଙ୍କର ବିଲ୍ କରୁନାହାନ୍ତି କି ଚେକ୍ ବା କ୍ୟାସ୍ ଆକାରରେ ଟଙ୍କା ଦେଉନାହାନ୍ତି। ଏନେଇ ଜୈନିକ ଠିକାଦାର ଏବଂ R&B ଜେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଓଡ଼ିଶା ଜୀବିକା ମିଶନ ଅଥବା ମିଶନ ଶକ୍ତି ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ଓଡ଼ିଶା ରାଜ୍ୟ ସରକାର ଏହା ଉପରେ ବିଶେଷ ଗୁରୁତ୍ୱ ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଏହି ରାଜକନିକା ବ୍ଲକର ନୂତନ ମିଶନ ଶକ୍ତି ଗୃହର ତାଲା ଖୋଲାଯାଉ। ଏହାର କାରଣ ମିଶନ ଶକ୍ତିର ଏମ୍ବିକେ, ସିଆର୍ପି ଶତାଧିକ ମହିଳାମାନେ ଫେରିକି ଯାଉଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଉକ୍ତ ମିଶନ ଶକ୍ତିର ମହିଳାମାନେ ହଇରାଣ ହରକତ ହେଉଛନ୍ତି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରାଜକନିକା ବ୍ଲକ ବିଡିଓ ଏବଂ ବ୍ଲକ ବିପିସି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଟିକେ ପରିଚୟ ଆଜ୍ଞା ଦେଲେ।
ମୋ ନାଁ ସୁଶାନ୍ତ ମଲ୍ଲିକ, ବିପିସି, ମିଶନ ଶକ୍ତି, ରାଜକନିକା।
ଯେଉଁ ରାଜକନିକା ବ୍ଲକରେ ଯେଉଁ ନୂତନ ମିଶନ ଶକ୍ତି ଗୃହଟି ଯେଉଁ ହେଇଛି, ସେ ଗୃହ ବର୍ତ୍ତମାନ ତାଲା ପଡ଼ି ରହିଛି। ଆଉ କ'ଣ ପାଇଁ ତାଲା ପଡ଼ି ରହିଛି, କାହିଁକି ରହିଛି, ଆଉ କ'ଣ ତାର ଉଦ୍ଦେଶ୍ୟ କ'ଣ, ମାନେ କ'ଣ କେଉଁ କାରଣ ପାଇଁ ହେଇଛି, ସେ ବିଷୟ ଟିକେ କୁହନ୍ତୁ।
କ'ଣ ପାଇଁ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି, ସେଇ ବିଷୟରେ ଆମେ ଯେହେତୁ କହିପାରିବୁନି, କାହିଁକିନା ଯେହେତୁ ଡିପାର୍ଟମେଣ୍ଟ ଲେବୁଲରେ ଆଉ ବ୍ଲକର ଯିଏ ଅଥରିଟି ଅଛନ୍ତି, ବିଡ଼ିଓ ସାର୍ ଜାଣିଥିବେ କାହିଁକି ତାଲା ପଡ଼ିଛି, ତାଲା କ'ଣ ପାଇଁ କିଏ ପକେଇଛି, ସେଇ ବିଷୟରେ ଆମେ ଜାଣିନୁ। ଜଷ୍ଟ ଇନାଗୁରେସନ୍ ହେଇଥିଲା, ଇନାଗୁରେସନ୍ ପରେ ଆମେ ସେଠି ବସି କିଛି କାମ କରୁଥିଲୁ। ଆଉ ଯେହେତୁ ଏଇ ସମୟରେ ଆମର ସ୍ପେଶାଲ ଡ୍ରାଇଭ୍ ବ୍ୟାଙ୍କ ଲିଙ୍କେଜ୍ ଚାଲିଛି, ତ ଆମର ମ୍ୟାକ୍ସିମମ୍ କାମ ସେଇ ଅଫିସରେ ହେଇଥାନ୍ତା, ଯେହେତୁ ହେଇପାରୁନି, ସେଇଟା ଟିକେ ଯଦି ଖୋଲା ହେଇଥାନ୍ତା ଟିକେ ଭଲ ହୁଅନ୍ତା। ଆଉ ସେ କ'ଣ ପାଇଁ ବନ୍ଦ ହେଇଛି, ସେଇ ବିଷୟରେ ଆମେ କହିପାରିବୁନି।
ଯେଉଁ ଆପଣଙ୍କର ଯେଉଁ ମହିଳାମାନେ ଆସୁଛନ୍ତି, ଯେଉଁ ମିଶନ ଶକ୍ତିର ଯେଉଁ OLM section ଯେଉଁ ଆସୁଛନ୍ତି, ସବୁ ମହିଳାମାନେ ସେ ଆସିକି ଫେରିକି ଯାଉଛନ୍ତି, ଆଉ କାହିଁକି, ସେ ବିଷୟରେ ଟିକେ ଆଉ ଟିକେ କୁହନ୍ତୁ।
ହଁ, ସେଇ ତ ମୁଁ କହିଲି ନା ଆପଣଙ୍କୁ, ଯେହେତୁ ଆମର ସ୍ପେଶାଲ ଡ୍ରାଇଭ୍ ବ୍ୟାଙ୍କ ଲିଙ୍କେଜ୍ ଚାଲିଛି, ତ ଏଇ ସମୟରେ ସେମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆସୁଛନ୍ତି, ତାଙ୍କର ଡକୁମେଣ୍ଟେସନ୍ କରିବା ପାଇଁ ଆସୁଛନ୍ତି, ସେଇଟା ବ୍ୟାଙ୍କ ପ୍ରପୋଜାଲ୍ ଗୁଡ଼ାକୁ ରେଡ଼ି କରାହେଉଛି। ଯେହେତୁ ଅଫିସ୍ ବନ୍ଦ ଅଛି, ସେସବୁ କାମ ସବୁ ଟିକେ ବ୍ୟାଘାତ ହେଉଛି।
କେତେ ଦିନ ହେଲାଣି ବନ୍ଦ ହେଲାଣି?
ହେଇଗଲାଣି ତ 3-4 ଦିନ ହେଇଗଲାଣି ବନ୍ଦ ହେଲାଣି।
କିଏ ସେ କାମ ମାନେ ଯେଉଁ ବନ୍ଦ କରିଛନ୍ତି, କିଏ ସେ?
ତ ମେ ବି ସେ ଯିଏ କଣ୍ଟ୍ରାକ୍ଟର ଥିବ, ସେ କାମ କରୁଥିବ ବି, ସେଇ ବନ୍ଦ କରୁଛନ୍ତି। କାହିଁକିନା କିଛି କାମ କରୁଥିଲେ, ଆମେ ଜାଣିଥିଲୁ। ମୁଁ ବସିଥିଲି ଅଫିସରେ, ତ ମୋତେ କହିଲେ ଟିକେ ତୁମର ଯାହା ନେସେସରି ଡକୁମେଣ୍ଟ ଅଛି ସେଇଟା ନେଇଯିବ, ଆମେ ତାଲା ପକେଇଦେବୁ।
ତାଙ୍କ ନାଁ କ'ଣ? କଣ୍ଟ୍ରାକ୍ଟର ନାଁ କ'ଣ?
ସରି, ମୁଁ ସେଇଟା ଜାଣିନି କଣ୍ଟ୍ରାକ୍ଟର ନାମ କ'ଣ, କ'ଣ ତା ଘର କେଉଁଠି, ମୁଁ
ଜେଇ କିଏ ଅଛନ୍ତି?
ଜେଇ ବିଷୟରେ ମୁଁ ବି ଜାଣିନି, କାହିଁକିନା ଜେଇ
ରାଜକନିକାରେ ମିଶନ ଶକ୍ତି ଗୃହ ଉଦ୍ଘାଟନ ହେଲା, ତାପରେ କିଛି ଦିନ ପରେ ମିଶନ ଶକ୍ତି ଗୃହ ବନ୍ଦ। ବର୍ତ୍ତମାନ ଯେଉଁ MBK CRP ହୁଅନ୍ତୁ ବା ଯେଉଁ କର୍ମଚାରୀ କାମ କରୁଥିଲେ, ବର୍ତ୍ତମାନ ବାହାରେ ରହୁଛନ୍ତି, ତ କାରଣ?
ନାଇଁ, ସେଇଟା ଯେଉଁ ଡିପାର୍ଟମେଣ୍ଟ ତିଆରି କରିଥିଲା ମିଶନ ଶକ୍ତି ଗୃହଟେ, ତାଙ୍କର ଯିଏ କନସର୍ନ ଡିପାର୍ଟମେଣ୍ଟ ଯିଏ ଅଛି, ତାଙ୍କ ସହିତ କଥା ହେଇଛି। ସେ ପେମେଣ୍ଟ ଇସ୍ୟୁ ଲାଗି କଣ୍ଟ୍ରାକ୍ଟର ସେଟାକୁ ସେ ବନ୍ଦ କରିଛି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ତାଙ୍କ ସହିତ କଥା ହେଇଛି, ସର୍ଟ ଆଉଟ୍ ହେଇଯିବ ବୋଲି ସେ କହିଛନ୍ତି ୱିକ୍ ଭିତରେ। ଯଦି ନ ହେବ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ସାର୍, ପେମେଣ୍ଟ ତାଙ୍କର କ୍ଲିୟର ହେଇନି, ବର୍ତ୍ତମାନ ଉଦ୍ଘାଟନ କେମିତି ହେଲା?
ନାଇଁ, ପେମେଣ୍ଟ କ୍ଲିୟର ହେଇନି, ସେଇଟା ଆପଣ କନସର୍ନ ଡିପାର୍ଟମେଣ୍ଟ କହିପାରିବେ। ସେ ପେମେଣ୍ଟ କ'ଣ ଇସ୍ୟୁ ଅଛି କଣ୍ଟ୍ରାକ୍ଟର ସହିତ, ତାଙ୍କ ଡିପାର୍ଟମେଣ୍ଟ କହିପାରିବେ।
ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ କଣ୍ଟ୍ରାକ୍ଟର କ'ଣ ଅଭିଯୋଗ କରିନଥିଲା କି ସାର୍ ଆମେ
ନାଇଁ, ସେତେବେଳେ କିଛି ଅଭିଯୋଗ ପତ୍ର ଆସିନଥିଲା ଆମ ପାଖକୁ।
ତ ଏବେ କ'ଣ କରାଯିବ?
ନାଇଁ, ଏବେ ସର୍ଟ ଆଉଟ୍ ଇସ୍ୟୁ ହେଇଯିବ।
ତ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ରାଜକନିକା ବ୍ଲକ ପରିସର ମଧ୍ୟରେ ଯେଉଁ ଆମର ନୂତନ ମିଶନ ଶକ୍ତି ଗୃହଟି ଅଛି, ସେ ଗୃହ ସମ୍ମୁଖରେ ଆମେ ଅଛୁ। ତ ବର୍ତ୍ତମାନ ଏ ଗୃହଟି ଏକ ପ୍ରକାର ତାଲା ପଡ଼ି ରହିଛି, ବନ୍ଦ ହୋଇ ରହିଛି। ଏ ଗୃହକୁ ଯିଏ ତାଲା ପକାଇଛନ୍ତି, ଘର ଯେଉଁ କବାଟ ଝରକାରେ ଯେଉଁ କବାଟରେ ଗେଟ୍ରେ ଯେଉଁ ତାଲା ପକାଇଛନ୍ତି, ସିଏ ଯେଉଁ କାମ ନେଇଥିଲେ ଘରର, ଏ ଘର ଯିଏ କାମ ନେଇଥିଲେ, କଣ୍ଟ୍ରାକ୍ଟର ଯିଏ ଠିକାଦାର ନେଇଥିଲେ ଘର, ସେ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ସାରି ତାଲା ପକାଇ ଦେଇଛନ୍ତି। କାହିଁକି ପକାଇଛନ୍ତି, ତାର କିଛି କାରଣ ରହିଛି। କାରଣଟା ହେଉଛି କ'ଣ ଯେ କି ସେ ଘରେ ଯେଉଁ କାମ କରୁଥିଲେ, ତାଙ୍କର ଯେଉଁ ଯେତିକି ଲକ୍ଷ ଟଙ୍କା କାମ ଆସିଥିଲା, ସେ ଟଙ୍କା ବର୍ତ୍ତମାନ ଏପର୍ଯ୍ୟନ୍ତ ସେ କାମର ମାନେ ବିଲ୍ ପାଇନାହାନ୍ତି, ଜେଇ ବିଲ୍ କରିନାହାନ୍ତି। ତ କାମ ବର୍ତ୍ତମାନ କମ୍ପ୍ଲିଟ୍ ସରିଯାଇଛି, ଏପର୍ଯ୍ୟନ୍ତ ତାଙ୍କ ପଇସା ମିଳିନାହିଁ। ସେ ଆସିକି ତାଲା ପକାଇ ଯାଇଛନ୍ତି ଘରର। ଏବଂ ଯେଉଁ ଘରଟା ମିଶନ ଶକ୍ତି ଘରକୁ ବର୍ତ୍ତମାନ ଯେଉଁ ମହିଳାମାନେ ଆସୁଛନ୍ତି, ମିଶନ ଶକ୍ତିର OLM section ଯେଉଁମାନେ ସବୁ ମହିଳା ଆସୁଛନ୍ତି, କାମ କରୁଛନ୍ତି, ଯେଉଁ 29ଟା ପଞ୍ଚାୟତର, ରାଜକନିକା ବ୍ଲକର ଯେଉଁ 29ଟା ଗ୍ରାମ ପଞ୍ଚାୟତ ଅଛି, ସେଇ 29ଟା ଗ୍ରାମ ପଞ୍ଚାୟତର ଯେଉଁ ମହିଳାମାନେ ଅଛନ୍ତି, ସେମାନେ GRS ଯେଉଁ ଆମର MBK ହୁଅନ୍ତୁ, CRP ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ଯେଉଁ କାମ ଅଛି, ସେମାନେ ଅଫିସକୁ ଆସି ବାରମ୍ବାର ଫେରୁଛନ୍ତି। ଘରଟି ଯେହେତୁ ତାଲା ପଡ଼ି ରହିଛି, ଠିକାଦାର ଯେହେତୁ ତାଲା ପକାଇ ଦେଇ ପଳେଇଛନ୍ତି, ଏ ନେଇକି ମଧ୍ୟ ବିଡ଼ିଓଙ୍କୁ ସେ ଫୋନ୍ ଫାନ୍ କରିବା କଥା। ତାଙ୍କର କ'ଣ ରହିଛି କାରଣ କିଛି ଏପର୍ଯ୍ୟନ୍ତ କହିନାହାନ୍ତି କି ମାନେ ଯିଏ ମିଶନ ଶକ୍ତିରେ ଅଛନ୍ତି, ଯେ ଯାହାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସୁଶାନ୍ତ ସାର୍, ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସିଏ ବି ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ସିଏ ଜାଣିଛନ୍ତି। କିନ୍ତୁ ଜିନିଷଟା ହେଉଛି କ'ଣ, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ, ଆଜିକୁ 8 ଦିନ ପାଖାପାଖି ହେଲାଣି, 4-5 ଦିନ ହେଲାଣି, 8 ଦିନ ପାଖାପାଖି ହେଲାଣି, ସପ୍ତାହ ହେବ ପୁରିବାକୁ ବସିବ, କିନ୍ତୁ ଏପର୍ଯ୍ୟନ୍ତ ଘର ଖୋଲା ହେଇନାହିଁ, ତାଲା ପଡ଼ି ରହିଛି। ଏବଂ ଯାହାକି ରହିଛି ବର୍ତ୍ତମାନ ଯେଉଁମାନେ ମହିଳାମାନେ ଆସୁଛନ୍ତି ମିଶନ ଶକ୍ତିର ଯେଉଁମାନେ ଅଛନ୍ତି, ମହେଶ୍ୱତା ମ୍ୟାଡ଼ାମ୍ ଅଛନ୍ତି କି ଯିଏ ବି ଅଛନ୍ତି ଅଫିସ୍ ଚାର୍ଜରେ, ସେମାନେ ଏକ ପ୍ରକାର ତାଙ୍କର କାମ ବନ୍ଦ ରହୁଛି। କମ୍ପ୍ୟୁଟର ସେକ୍ସନ୍ ମଧ୍ୟ ରହିକି ପଡ଼ି ରହିଛି, ସେ ଘର ଭିତରେ ତାଲା ପଡ଼ି ରହିଛି, ବନ୍ଦ ହୋଇ ରହିଛି, ତାଙ୍କ କାମ ଏକ ପ୍ରକାର ଠପ୍ ରହୁଛି। ଏ ନେଇକି ଓଡ଼ିଶା ସରକାରଙ୍କୁ, ଯେଉଁ ଆମର ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାର ଯେଉଁ ବର୍ତ୍ତମାନ ଯେଉଁ ମିଶନ ଶକ୍ତି ବିଭାଗ ଅଛି, ତାଙ୍କୁ ମଧ୍ୟ ଏ ନେଇକି ଜଣାଇବାକୁ ଆମେ ଚାହୁଁଛୁ, ଗଣମାଧ୍ୟମ ପ୍ରତିନିଧି ମାନେ ମାଧ୍ୟମରେ ଯେ ଜଣାଇବାକୁ ଚାହୁଁଛୁ ଯେ ତୁରନ୍ତ ଏ ମିଶନ ଶକ୍ତି ଯେଉଁ ଘର ଉପରେ, ରାଜକନିକା ବ୍ଲକର ଯେଉଁ ମିଶନ ଶକ୍ତି ଯେଉଁ ଅଫିସଟା ଅଛି, ତା ଉପରେ ତୁରନ୍ତ କାର୍ଯ୍ୟ ନିଅନ୍ତୁ ଏବଂ ତଦନ୍ତ କରାଯାଉ, କେତେ ଦିନ ଭିତରେ ଏ ଘର ଖୋଲାଯିବ। ଏବଂ ଏ ଯେଉଁ ମିଶନ ଶକ୍ତି ଘରଟା ଅଛି, ଏ ଘରେ ଯେଉଁ କାର୍ଯ୍ୟ କରିବା ପାଇଁ ତାଙ୍କର ସବୁ ଜିନିଷପତ୍ର ଅଛି, ସେ ମଧ୍ୟ ଅଛି। କଣ୍ଟ୍ରାକ୍ଟର ଆସିଥିଲେ କିଛି ଦିନ ପୂର୍ବେ, ଆସିକି ସେ ତାଲା ପକାଇ ଦେଇ ପଳେଇଛନ୍ତି। ଏବଂ ଏ ନେଇକି ସେ ତାଙ୍କୁ ଆମେ ତ ପଚାରିଲୁ, ତାଙ୍କୁ ସେ ପଚାରିଲା ପରେ ସେ କହୁଛନ୍ତି ଠିକାଦାର ଯେ ଏପର୍ଯ୍ୟନ୍ତ ଯେଇ ଆମକୁ ମୋର ବିଲ୍ କରିନାହାନ୍ତି ଏବଂ ମୁଁ ପଇସା ପାଇନାହିଁ, ସେଥିପାଇଁ ମୁଁ ତାଲା ପକାଇ ପଡ଼ିଲି। ଯେପର୍ଯ୍ୟନ୍ତ ମାନେ ତାଲା ପକାଇ ଦେଇ।